ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମାହାଙ୍ଗାର ଘଟଣା, ମାହାଙ୍ଗାର ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟିଛି ତାହା ବର୍ତ୍ତମାନ ପୁରା ରାଜ୍ୟର ଗୋଟିଏ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସିବାରେ ଲାଗିଛି। ଆଉ କିଛି ସମୟର ବ୍ୟବଧାନ ବୋଧ ହୁଏ ମୃତଦେହ ଗୁଡ଼ିକୁ ବାହାରକୁ ଅଣାଯିବ ଏବଂ ପୁରା ସେଠି ଟିମ୍ ନିୟୋଜିତ ଅଛନ୍ତି, ଯେଉଁମାନେ ଫରେନ୍ସିକ୍ ଟିମ୍ ମଧ୍ୟ ଯାଇଛନ୍ତି, ପୋଲିସର ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ପୁରା ପରିବାରକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିଦେଲା ସାନ ଭାଇ, ଯିଏକି ବଡ଼ ଭାଇର ପରିବାର ସହିତ ତାର ତିକ୍ତତା ରହିଥିଲା। ଜମିବାଡ଼ିକୁ ନେଇକି ତାକୁ କେନ୍ଦ୍ର କରିକି ଉଭୟ ପରିବାର ଭିତରେ କିଛିଟା ବିବାଦ ରହିଥିଲା ଏବଂ ପରିଣାମ ହେଲା ଏଇଆ ଯେ ପରିଶେଷରେ ସାନ ଭାଇ ବଡ଼ ଭାଇର ପୁରା ପରିବାରକୁ ନିପାତ କରିଦେଲା। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏ ପୁରା ଘଟଣାକୁ ଯଦି ଆମେ ବୁଝିବା ଆଉ ଜାଣିବାକୁ ଚେଷ୍ଟା କରିବା, ମାହାଙ୍ଗା ଥାନା ଅନ୍ତର୍ଗତ କୁଶୁପୁରର ଘଟଣା ଏବଂ କୁଶୁପୁରରେ ଯେତେବେଳେ ପୁରା ପରିବାର, ବଡ଼ ଭାଇର ପରିବାରକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିଦେଇଛି ସାନ ଭାଇ।
ଗୋଛି ଗୋଡ଼ ମୁଣ୍ଡ ପେଟ ସବୁଆଡ଼େ ହଣା, ସବୁ
କୋଉଠି କୋଉଠି ସବୁ ତାଙ୍କର ସବୁ ଧାରୁ ଅସ୍ତ୍ର?
ସବୁ ଗୋଡ଼ କତୁରୁ ଅଙ୍ଗ ଶରୀର ଅଙ୍ଗ ସବୁ କଟା, ମୁଣ୍ଡ କତୁରୁ ଆଖି ସବୁ ବେକ ଫେକ ସବୁ କଟା ହେଇଛି,
ସେଠୁ କ'ଣ କ'ଣ ମିଳିଛି ଆଉ ଧାରୁ ଅସ୍ତ୍ର?
ଆଉ କିଛି ମିଳିନି।
ଏବେ ଯୋଉ ତିନି ଜଣ ଗଲେ, କିଏ କିଏ ସବୁ ତାଙ୍କର ଗଲେ?
ଇଏ ଗଲେ ବାପ ମା ଆଉ ପୁଅଟି ଆଉ ଝିଅ ସାନ ଭାଇ ଅଛି।
ସେମାନଙ୍କୁ କେମିତି କରାହେଇଛି ମାନେ?
ସେଇ ସବୁ ଗୋଟାଏ ପ୍ରକାର ସବୁ ଏଇ ଗୋଠି ଏଗୁଡ଼ା ସବୁ କଟା ହେଇଯାଇଛି, ବେକ କଟା ହେଇଛି, ପେଟ ସବୁ କଟା ହେଇଛି।
ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆପଣ ଶୁଣୁଥିଲେ। ବାପା ମା ଏବଂ ଗୋଟିଏ ପୁଅ, ତାଙ୍କର ମୃତଦେହ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଭିତରେ ବା ଶେଷ ଯାତ୍ରାର ଯେଉଁ ଗାଡ଼ିଟି ରହିଛି ତା ଭିତରେ ରଖାଯାଇ ସାରିଲାଣି। ଆଉ ଝିଅ ଏବଂ ଅନ୍ୟ ପୁଅଟିର ମୃତଦେହ ଆସିବା ବାକି ଅଛି। ଏବଂ ଯେଉଁଭଳି ଭାବେ ସେ ବୟାନ କରୁଥିଲେ, ଗୋଡ଼ର ଗୋଇଠିଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଅଙ୍ଗରେ ପ୍ରାୟ ହଣାଦାଗ ରହିଛି, ପ୍ରାୟ ହାଣି ଦିଆଯାଇଛି, ବେକ ମଧ୍ୟ ହାଣି ଦିଆଯାଇଛି, ବେକ କାଟି ଦିଆଯାଇଛି। ମାହାଙ୍ଗା ଅଞ୍ଚଳର କୁସୁପୁର ସେଇ ଅଞ୍ଚଳର ଏଭଳି ଏକ ଜଘନ୍ୟ ଘଟଣା ଘଟିଛି। ଇଏ ହେଉଛି ଦୁଇ ପୁଅଙ୍କର ଫଟୋ, ବାପା, ଇଏ ହେଉଛି ଝିଅଟିର ଫଟୋ। ଆପଣ ଯାହା ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଆଉ ଜୀବିତ ଅବସ୍ଥାରେ ନାହାନ୍ତି। ଗୋଟିଏ ରାତି ହିଁ ପୁରା ଚିତ୍ର ବଦଳି ଦେଇଛି। ଯେଉଁ କାକା ବା ଦାଦା ପ୍ରତ୍ୟେକ ରାତିରେ ଶୋଇବାକୁ ସେ ଘରକୁ ଆସୁଥିଲା, ଏମିତି ଏକ ପରିସ୍ଥିତି ତା ପାଇଁ ଆସିଗଲା, ଏମିତି ଏକ ସ୍ଥିତି ତା ପାଇଁ ଆସିଗଲା, ମାନେ ଯେଉଁ କୁହାଯାଏ ଯେ ରାଗ ଏତେ ବ୍ରହ୍ମଚଣ୍ଡାଳ ସ୍ଥିତି ତା ପାଇଁ ଆଣିଦେଲା ଏବଂ ପରବର୍ତ୍ତୀ ସମୟରେ ସେ ନା ହିତାହିତ ଜ୍ଞାନ ତାର ରହିଲା, ନିଜ ଭାଇ ବଡ଼ ଭାଇର ପୁରା ପରିବାରକୁ ସେ ନିପାତ କରିଦେଲା। ଦୁଇ ପୁଅଙ୍କୁ ସେ ଆଣିଦେଲା, ଗୋଟିଏ ଝିଅ ଥିଲା ତାକୁ ମଧ୍ୟ ସେ ଆଣିଦେଲା ଏବଂ ତାର ବଡ଼ ଭାଇ ଏବଂ ଭାଉଜ ଏ ସମସ୍ତଙ୍କୁ ସେ ଅତି ନିର୍ମମ ଭାବେ ହତ୍ୟା କଲା।
ଯେଉଁ ଲୋକଟି ମାରିଛି ସିଏ ବି ଗୋଟେ ବୟସାଧିକ ଲୋକ ଏବଂ ଆପଣଙ୍କର ଭିଡ଼ିଓରେ ଯାହା ସେ କହୁଛି ଯେ ମୋତେ ଆକ୍ରମଣ କଲେ ସେଥିପାଇଁ ମୁଁ ମାରିଦେଲି। ଆପଣ ଦେଖନ୍ତୁ ମାନସିକତା କିଭଳି ଭାବରେ 5 ଜଣ ଲୋକଙ୍କୁ ସେ ପୁରାପୁରି ଖଣ୍ଡ ଖଣ୍ଡ କରିକି ଆକ୍ରମଣ କରିଛି, ନିଜେ କନଫେସ୍ କରୁଛି ଯେ ମୁଁ ମାରିଦେଇଛି ଏବଂ ମାରିଦେଲା
ଟିକେ ସାର୍, ମୁଁ ଆପଣଙ୍କୁ ଅଟକାଉଛି।
ହାଣିଛନ୍ତି ମାନେ ଦେଖିଲେ ଆପଣମାନଙ୍କୁ ଏମିତି କଂସ ଯେମିତି ହାଣନ୍ତି ସେମିତି ମୁଣ୍ଡକୁ ଗୋଡ଼କୁ ଆମକୁ ଦେଖିଲେ ଭାରି ଇଏ ମାରୁଛି। ମଣିଷକୁ ମଣିଷ ଏମିତି କେବେ ହାଣେ ନା, ଯେମିତି ଭାବରେ ହଣା ଯାଇଛି ଆମେ ଦେଖିଲୁ ଏଇ ଲୋକଙ୍କୁ ଟେକି କଲାବେଳେ ଏମିତି କେବେ ଜୀବନ ଦେଖିନଥିଲୁ। ଇଏ ପ୍ରଥମ ଥର ପାଇଁ ଆମ କୁଶପୁର ପଞ୍ଚାୟତ ହେଇଛି, ଭାରି ଦୁଃଖିତ ଘଟଣା। କ୍ଷମା କରୁଛି ଆପଣମାନେ।
ଶରୀରର କେତେ ଜାଗା ଏମିତି ହଣା ଯାଇଛି?
ହଣା ଯାଇଛି ହାତ ଗୋଡ଼ ମୁଣ୍ଡକୁ ପୁରା ବହୁତ ଭାବରେ ହଣା ଯାଇଛି।
ବେଶୀ କାହାକୁ ଆକ୍ରମଣ ହେଇଛି?
ବେଶୀ ମାଆକୁ ଦେଖିଲା ବେଳେ ପୁରା ମାଆକୁ ଖିନଭିନ କରିକି ହଣା ଯାଇଛି। ଏମିତି ହତ୍ୟା ଆମେ କେବେ ଜୀବନରେ ଦେଖିନଥିଲୁ। ପିଲାଙ୍କୁ, ଛୋଟ ପିଲାଙ୍କୁ ମଧ୍ୟ ପ୍ରଥମ ମୁଣ୍ଡକୁ ଆଟାଚ୍ କରିଛି, ହାତ ଗୋଡ଼କୁ ଭିଏନ୍ ମାନଙ୍କୁ ପୁରା ହାଣି ଦେଇଛି, ଯେମିତି ଛେଳି ହାଣିଲା ପୁରା ହାଣି ଦେଇଛି।
ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ।
ଆଚ୍ଛା,
ତ ଶିବକୁ ଆପଣ ପୂର୍ବରୁ ଜାଣିଥିଲେ, ସେ କେମିତିଆ ଚରିତ୍ରର ଥିଲେ?
ସେ ସେମିତି ଚରିତ୍ର ପିଲା ନୁହଁ, କେମିତି ହାଣିଲା? ସେ ଜାଗା ବାଡ଼ି କେସ୍କୁ ନେଇ ସେ ହାଣିଛି। ଆମକୁ ମଧ୍ୟ ସେ ଭିଡ଼ିଓ କ୍ଲିକ୍ କରି ପଠାଇଥିଲା। ଆମେ ମଧ୍ୟ ସରପଞ୍ଚ ନୋମିନି ସମସ୍ତେ ପୂର୍ବତନ ନୋମିନି,
ଆଜ୍ଞା,
କେବେଠାରୁ ସେ ଅଲଗା ରହୁଥିଲେ?
ଆମ ସରପଞ୍ଚ ନୋମିନି ଆମେ 2 ଜଣଙ୍କୁ ପଠାଇଥିଲେ।
କେବେଠାରୁ ସେ ଅଲଗା ରହୁଛନ୍ତି, ଅଲଗା ଜାଗାରେ ଭଡ଼ା ନେଇକି?
ସେ ଆଜିକି 12-13 ବର୍ଷ ହେଲା ଅଲଗା ରହୁଛନ୍ତି।
କିନ୍ତୁ
ମଧ୍ୟ ସେ ବଡ଼ ସାନ ଭାଇ ଆସି ଗୋଟେ ଘରେ ରୁହନ୍ତି।
ଆଚ୍ଛା, କଣ ଘଟଣା ଘଟିଲା?
ତ କାଲି ଏମାନେ ଏକାଠି ଥିଲେ ଗୋଟିଏ ଜାଗାରେ?
କାଲି ଏକାଠି ରାତିରେ ମଧ୍ୟ ସେ ଶୋଇଥିଲେ। ସାହି ପଡ଼ିଶା କହିବା କଥା ଯେ 3:30 ରାତିରେ ତାଙ୍କର ପାଟିମୁଣ୍ଡ ହେଇଥିଲା। ସକାଳେ ଆମକୁ 10:30 ବେଳେ ସାହି ପଡ଼ିଶା ଡାକିଥିଲେ, ସରପଞ୍ଚ ଆସିଥିଲେ, ନୋମିନି ଆଣିଥିଲେ, ଆମର ପୂର୍ବତନ ନୋମିନି ମଧ୍ୟ ଆଇଥିଲେ, ଜିଲ୍ଲା ପରିଷଦ ମଧ୍ୟ ଆଇଛି ଡକାଡି।
ଆପଣଙ୍କୁ କେତେବେଳେ ଭିଡିଓ ପଠେଇଲେ?
ଆମକୁ 11:30 ଭିତରେ ଭିଡ଼ିଓ ପଠେଇଲେ।
ଆପଣ ପ୍ରଥମେ ଦେଖିଲେ ଭିଡିଓ?
ଭିଡ଼ିଓ ପତ୍ର ଆମେ ଦେଖିଲୁ।
ତାପରେ ଆପଣ କଣ କଲେ?
ତା ପୂର୍ବରୁ ଆମେ ସନ୍ଧ୍ୟା ପୂର୍ବରୁ ଆମେ ଥାନାକୁ ଜଣାଇଥିଲୁ 10ଟା ବେଳେ।
କଣ ଜଣେଇଥିଲେ ଆପଣ?
ଜଣାଇଥିଲୁ ଯେ ଆମ ସାହି ପଡ଼ିଶା ମାନେ କହୁଛନ୍ତି ଗୋଟେ ଲୋକ ଭୋରୁ ପ୍ରତିଦିନ ଦୋକାନ ଖୋଲାଯାଏ, ଦୋକାନ କିପରି କାହିଁ ଖୋଲି ନାହିଁ। ସେଥିପାଇଁ ଗାଁ ଲୋକ କହିଥିଲେ, ଆମେ ସେଥିପାଇଁ ତୁରନ୍ତ ଥାନା ଦେଲୁ।
ଆଜ୍ଞା, ମୃତଦେହ
ଆପଣ ମାନେ ପୂର୍ବରୁ ଡାଉଟ କରିଥିଲେ ଯେ କିଛି ଅଘଟଣ ହେଇଯାଇପାରେ ଆଗରୁ, ପୂର୍ବରୁ ଯେତେବେଳେ ପୂର୍ବରୁ ଗଣ୍ଡଗୋଳ ହେଇଥିଲା ଆପଣ ମାନେ କଣ କରୁଥିଲେ?
ନା, କେବେ ଭାବିନଥିଲୁ ଏମିତି ଘଟଣା ଘଟିବ। ପାଟି ମୁଣ୍ଡ ସବୁବେଳେ ତାଙ୍କ ଭାଇ ଭାଇ ଭିତରେ ହୁଏ, କିନ୍ତୁ ଏ ଘଟଣା ଆମେ ଜାଣିନଥିଲୁ ଏମିତି ଘଟଣା ଘଟେଇଥିବେ ବୋଲି।
ଘଟଣା ପୂର୍ବରୁ ଯେତେବେଳେ ଘଟିଥିଲା ଆପଣ ସମାଧାନ କରିଥିଲେ ଆପଣଙ୍କ ପୂର୍ବତନ ନମିନ ଯାହା କହୁଥିଲେ କି?
ପୂର୍ବତନ ନବୀନ ସମାଧାନ କରିଛନ୍ତି, ପୂର୍ବତନ ସରପଞ୍ଚ ମଧ୍ୟ କରିଛନ୍ତି, ଆମର ସମସ୍ତେ କରିଥିଲେ।
ନିଶ୍ଚିତ ଭାବରେ
ଏତିକି ଲେଖା ଆଣିଛି।
ସେ ଭିତରୁ ଯେତେବେଳେ ଆପଣ ମୃତଦେହକୁ ବାହାର କରିଥିଲେ, କ'ଣ ସେତେବେଳେ ଦେଖିଲେ, କେମିତି ସେଇ ଚିତ୍ର ଥିଲା?
ପୁରା ଆଉ କିଛି ନାହିଁ, ସବୁ ଟିକି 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 କରିଦେଇଛନ୍ତି। ଦିହ ହାତ ଗୋଡ଼ କତିରୁ ହାତ ମୁଣ୍ଡ ସବୁ ଅଙ୍ଗ, ଫାଳେ କାନ ନାହିଁ, ଫାଳେ ଏଠି ବେକ ନାହିଁ, ଗୋଡ଼ରୁ ଏତିକି ଲେଖା ଗୋଛି ନାହିଁ, ହାତର ଏତି ନାହିଁ, କାନ୍ଧ ବି ଏତିକି ଲେଖା ନାହିଁ, ବେକ ଏଠି କଟିଛି, ପେଟ ବି କଟିଛି, ଚାରିଆଡ଼େ ବି କଟିଛି।
ଆଜ୍ଞା, କ'ଣ ଜଣେ କରିଥିବାରେ ଭାବନ୍ତି ଏତେ ଜଣକୁ?
ନାଇଁ ଆଜ୍ଞା, ଜଣେ କରିନଥିବେ, ଆଉ କିଏ ଥିବେ ଆଜ୍ଞା, ଜଣେ କରିନଥିବେ।
ଜଣେ କରିନଥିବ, କେବେ ହେଲେ ଜଣେ କରିନଥିବ।
ଆଉ ଗୋଟେ କଥା, ସେ ପାଖରେ ମୃତଦେହ ଆପଣ ତ ପାଖକୁ ଯାଇଥିଲେ, ସେ ପାଖରେ କିଛି ଖାଦ୍ୟ ପୁଡ଼ିଆ କି କ'ଣ କିଛି ଥିଲା?
କିଛି ନାହିଁ, ବ୍ଲଡ଼ ପଡ଼ିଛି, ଗଦି ଉପରେ ଶୋଇଛନ୍ତି 3 ଜଣ, ତଳେ 2 ଜଣ ପଡ଼ିଛନ୍ତି, ଆଉ କିଛି ନଥିଲା।
ଗୋଟିଏ ରୁମ୍ରେ ସମସ୍ତେ ଥିଲେ ନା?
ସମସ୍ତେ ଗୋଟେ ରୁମ୍ରେ, ସମସ୍ତେ
ପାଞ୍ଚଟା, ଗୋଟାଏ ବେଡ଼ରେ 5 ଜଣଙ୍କୁ ହାଣିଦେବ ଗୋଟେ ଲୋକ?
3 ଜଣ ଉପରେ, 2 ଜଣ ତଳେ।
କେବେ ହେଲେ ହାଣିପାରିବନି।
ଆଜ୍ଞା, କାହାକୁ ବେଶୀ କ୍ଷତାକ୍ତ କରାଯାଇଛି?
ଆଉ ତା ମାଆକୁ ବେଶୀ,
ଯେଉଁ 5 ଜଣ ଯାକ ସମସ୍ତେ
ତା ମାଆକୁ ବେଶୀ ହାଣିଛନ୍ତି, ଛାଡ଼ିନି। ଏଗୁଡ଼ା ସବୁ କିଛି ନାହିଁ, ହାଇରୁ ଶୋଇଛ ସବୁ କାଟି କୁଟି ଦେଇଛି।
ହାଣି, କାହାର ମାନେ ମୁହଁ କାହାର ପଳେଇ ଯାଇଛି, କାହାର ବେକ ପଳେଇ ଯାଇଛି, କାହାର ଗୋଡ଼ ପଳେଇ ଯାଇଛି। କେଉଁ ଗୋଛି ଏଠୁ କଟା ହେଇଛି, ଏଠୁ କଟା ହେଇଛି, ଏଠୁ କଟା ହେଇଛି, କେଉଁଠି କାହାର ମାନେ ବାକି ରହିନି। ବ୍ଲଡ଼ ମାନେ ଘର ସାରା ବ୍ଲଡ଼ ମାନେ ଗଦା ହେଇଛି। ମାନେ ସେ ଗୋଟେ ଲୋକ ଏ କାମ କରିନଥିବ କେବେ ହେଲେ।
କେବେ ଗୋଟେ ଲୋକ କାମ କରିନଥିବ।
ଗୋଟେ ଲୋକ 5ଟା ଲୋକକୁ ଏମିତି ହାଣିଦେବ? କେବେ ହେଲେ କେହି ମାରିପାରିବେନି।
ଅନୁସନ୍ଧାନର ସ୍ପଷ୍ଟତା ବହୁତ ମାତ୍ରାରେ ଆସିବ, ଯାହା ପ୍ରିୟରଞ୍ଜନ ଆମର ପ୍ରତିନିଧି ଲଗାତାର ଭାବେ ସେଠୁ ଅପଡେଟ୍ ରଖୁଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣ ଯେଉଁ କଥା ଶୁଣୁଥିଲେ ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଆପଣଙ୍କର ଇଣ୍ଟରଭେନସନ୍ ଚାହୁଁଛି, ଆପଣଙ୍କର ଟିକେ ପ୍ରତିକ୍ରିୟା ଚାହୁଁଛି, ଯେଉଁ ଆଧାରରେ ଆମେ ପରିସ୍ଥିତିକୁ ଦେଖୁଛେ ଏବଂ ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ବୟାନ ଆସୁଛି। ମୁଁ ଫେରୁଛି ପ୍ରିୟରଞ୍ଜନ, ଯଦି କୌଣସି ତାଜା ଅପଡେଟ୍ ଆସେ ଆପଣ ଇମିଡ଼ିଏଟ୍ ଇଣ୍ଟରପ୍ଟ କରିବେ, ମୁଁ ଆପଣଙ୍କ ପାଖକୁ ଫେରିବି। ପ୍ରିୟରଞ୍ଜନ, ମୁଁ ଟିକେ ପ୍ରତିକ୍ରିୟା ନେଉଛି, ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ସହିତ ଯୁଗଳ କିଶୋର ଦାସ, ଆପଣଙ୍କର ଅଭିଜ୍ଞତା ଭିତରେ ଯେ ଏଭଳି ଭାବେ ଏକ ହିନିୟସ୍ କ୍ରାଇମ୍, ଏକ ଜଘନ୍ୟ କାଣ୍ଡ, ଆକୁ ସହଜରେ ଗ୍ରହଣ କରିହେଉନି। ତେଣୁ ଦୁଇଟି ଆଧାର ସନ୍ଦେହ ଦୁଇଟି ଆସୁଛି। ପ୍ରଥମ କଥା ହେଉଛି ଯେ ହୁଏତ ଏକାଧିକ ଲୋକମାନଙ୍କର ସମ୍ପୃକ୍ତି ଥାଇପାରେ ବା ତାଙ୍କୁ ନିଶା ଦିଆଯାଇଛି ବା କୌଣସି ପ୍ରକାର ଏମିତି ଜିନିଷ ଦିଆଯାଇଛି, ଅଚେତ ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ଏଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି ବା ତାଙ୍କୁ ହଣାଯାଇଛି। କେଉଁ ଆଧାରରେ ଆପଣ ଅଧିକ ନିଜକୁ ବା ଏ ଆଧାରକୁ ସାବ୍ୟସ୍ତ କରିପାରୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ ସାହୁ, ମୋର ଚାକିରି ପିରିୟଡ଼ ଭିତରେ, ଚାକିରି କ୍ୟାରିୟର ଭିତରେ ଏଭଳିଆ ଗୋଟେ ଗଣହତ୍ୟା ମୁଁ ବୋଧହୁଏ ମୋର ନଜରକୁ ଆସିନଥିଲା।
ଆଜ୍ଞା।
ଏଇଟା ଗୋଟେ ବଡ଼ ନୃଶଂସ ଭାବରେ ଗୋଟେ ପରିବାରର ମୁଖ୍ୟ ଏବଂ ତା ସହିତ ତାର ପରିବାରର ଅନ୍ୟ 4 ଜଣ ସଦସ୍ୟ ସମୁଦାୟ 5 ଜଣଙ୍କୁ ଅତି ବିଭତ୍ସ ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଅଛି। ଏଥିରେ ଆମର ସମସ୍ତ ତଦନ୍ତକାରୀ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ସ୍ପଟରେ ଆସିକି ତଦନ୍ତ କରିଛନ୍ତି। ଏଥିରେ ଯାହା ଜଣାପଡ଼ୁଛି ଯେ ଆକ୍ୟୁଜ୍ ଫ୍ୟାମିଲି ଆଉ ଭିକ୍ଟିମ୍ ଫ୍ୟାମିଲି ଭିତରେ କିଛି ଜମିବାଡ଼ି ସଂକ୍ରାନ୍ତୀୟ କିଛି ଗଣ୍ଡଗୋଳ ଥିଲା, ଯାହାର ଏଇଟା କରୁଣ ପରିଣତି ହେଇଛି। ଆମେ ଡିଟେଲ ତଦନ୍ତ କରୁଛନ୍ତି, ଟିମ୍ ତଦନ୍ତ କଲା ପରେ ଫର୍ଦର ୟାର ସତ୍ୟାସତ୍ୟ ଜଣାପଡ଼ିବ।
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି ସାର୍? ଜଣେ ବ୍ୟକ୍ତି ଯୋଉ କଥା ସମସ୍ତଙ୍କ ମନରେ ପ୍ରଶ୍ନ, 5 ଜଣଙ୍କୁ ହତ୍ୟା କରିଦେଲା।
ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ଡେଫିନେଟଲି ପ୍ରାରମ୍ଭିକ ତଦନ୍ତରୁ ଗୋଟିଏ ଲୋକ ପାଞ୍ଚଟି ଗୋଟେ ପରିବାରର 5 ଜଣ ସଦସ୍ୟଙ୍କୁ ଏକାଥରକେ ହତ୍ୟା କରିବାଟା ନିଶ୍ଚିତ ଭାବରେ ଗୋଟାଏ ବଡ଼ ନୃଶଂସ ଏବଂ ବିଭତ୍ସ ହତ୍ୟାକାଣ୍ଡ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି ନ ଅଛି ସେଟା ଆମେ ଡିଟେଲ ତଦନ୍ତ କଲା ପରେ ନିଶ୍ଚିତ ସେଟା ସାମ୍ନାକୁ ଆସିବ।
ସାର୍, ଘରବାଡ଼ି କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। କେବଳ ଘରବାଡ଼ି ହିଁ ଗୋଟେ ଜୀବନକୁ, ଗୋଟେ ପରିବାରକୁ ନିଶ୍ଚିହ୍ନ କରିଦେବା ପାଇଁ ବା ଗୋଟେ ଇଏ ହଠାତ୍ ଘଟଣା?
ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ତ ଜଷ୍ଟ ଡେଡ୍ ବଡି ପଠା ହେଇଛି ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିବା ପାଇଁ। ଆମେ ଡେଫିନେଟଲି ସବୁ ଦିଗରୁ ତଦନ୍ତ କରିବୁ। ଅନ୍ୟ କୌଣସି ଯଦି ତା ଦେହରେ ପଛରେ ଅନ୍ୟ କିଛି କାରଣ ଥିବ, ସେ କାରଣଟା ମଧ୍ୟ ଆମେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଶିବ ଆତ୍ମସମର୍ପଣ କରିସାରିଛି, ବର୍ତ୍ତମାନ କ'ଣ Further course of action sir?
ଆମେ ତଦନ୍ତ କରିବୁ, ତାର ଯାହା ବିଭିନ୍ନ ଦିଗ ଅଛି ସବୁ ଦିଗ ତଦନ୍ତ କରାଯିବ। ଆକ୍ୟୁଜକୁ ଯଦିଓ ଆମ ଏଠାକାର ତଦନ୍ତକାରୀ ଅଫିସରଙ୍କ କଷ୍ଟଡ଼ିକୁ ସେ ଆସିନାହିଁ, କିନ୍ତୁ ସେ ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ବାହାର ଜିଲ୍ଲାରେ। ତେଣୁ ତାକୁ ପଚରାପଚରି କରିବା ପାଇଁ ଆମର ସ୍ପେଶାଲ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଯିବ। ତାକୁ ପଚରାପଚରି କଲା ପରେ ଫର୍ଦର ତଦନ୍ତର କ'ଣ ଦିଗ ରହିବ ସେଟା ଆମେ ବିଚାର କରିବୁ।
ସାର୍, ହତ୍ୟା ପୂର୍ବରୁ ସେ କିଛି ଅଚେତ କରିବା ପାଇଁ ମେଡିସିନ ଫେଡିସିନ ଦେଇଥିବେ, କାରଣ ଚିତ୍କାର ତ ଶୁଭିଲାନି କିଛି, ସେମାନେ 5 ଜଣଙ୍କୁ ଏମିତି ହତ୍ୟା କରିଦେଲେ।
ସେଇଟା ନିଶ୍ଚିତ ଭାବରେ ଏଇ ପରିସ୍ଥିତିରେ ବର୍ତ୍ତମାନ ଇମିଡ଼ିଏଟଲି କହିବାଟା ଆମ ପକ୍ଷରେ ସମୀଚୀନ ହେବ ନାହିଁ, ବଟ୍ ସେଇ ପସିବିଲିଟିଟା ଡେଫିନେଟଲି ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ। ଯେଉଁ ପରିସ୍ଥିତିରେ ହେଇଛି ଏବଂ ଆଖପାଖ ପଡ଼ୋଶୀ କେହି କିଛି ସୋର ଶବ୍ଦ ଶୁଣିବାକୁ ପାଇନାହାନ୍ତି, ସେମାନେ କିଛି ଟେର ପାଇନାହାନ୍ତି, ତେଣୁ କୌଣସି ପ୍ରକାର ନିଶାଦ୍ରବ୍ୟ ଟାଇପ୍ର ତାଙ୍କୁ ଦେଇଥିବାର ସମ୍ଭାବନାକୁ ଏଡ଼େଇ ଦିଆ କରାଯାଇପାରିବ ନାହିଁ। ସେ ଦିଗଟା ମଧ୍ୟ ଆମେ ତଦନ୍ତ କରିବୁ।
ସାର୍, କିଛି ଜବତ ହେଇଛି କି ଘର ଭିତରୁ କିଛି ସେମିତି ଖାଦ୍ୟ ପଦାର୍ଥ ଜବତ ହେଇଛି?
ଆମେ ଜବତ କରିବୁ ଘର ଭିତରେ ଯାହା ବି ଅଛି, କିଛି ୱାରିଂ ଆପାରେଲ୍ସ ଯେଉଁଥିରେ ବ୍ଲଡ୍ ଷ୍ଟେନ୍ସ ବିଭିନ୍ନ ଅଛି, ଯାହା ବି ଅଛି ଘରେ, ଯେଉଁଟା ଘର ଭିତରେ ଯେଉଁଟା ଆମ ତଦନ୍ତରେ ସହାୟକ ହେବ, ସବୁ ଜିନିଷ ଆମର ତଦନ୍ତକାରୀ ଅଫିସର ସିଜ୍ କରିବେ।
ଯୋଉଥିରେ ହତ୍ୟା ହେଲା ତାକୁ ସବୁ ହେଇଛି
ନା, ବର୍ତ୍ତମାନ କିଛି ତଦନ୍ତ, ବର୍ତ୍ତମାନ ହିଁ ଡେଡ୍ ବଡି ଛଡ଼ାଯାଇଛି, ପୋଷ୍ଟମର୍ଟମ ପାଇଁ ନିଆଯାଉଅଛି। ତେଣୁ ବର୍ତ୍ତମାନ ଖୁବ୍ it's too early in the investigation. ତେଣୁ ଏଥିରେ ଆମେ ବର୍ତ୍ତମାନ ଏକାଧିକ ବ୍ୟକ୍ତିର ସମ୍ପୃକ୍ତିତାକୁ ଏଡ଼େଇବାକୁ ଚାହୁଁନାହୁଁ। ଆମେ ହୁଏତ ଆଉ କିଛି ବ୍ୟକ୍ତିର ସମ୍ପୃକ୍ତି ଥାଇପାରେ ଭାବିକି ଆମେ ହିଁ ତଦନ୍ତ କରିବୁ ଏବଂ ଯଦି ତଦନ୍ତରେ ଆହୁରି ବ୍ୟକ୍ତିଙ୍କର ସମ୍ପୃକ୍ତି ଆସିବ, ନିଶ୍ଚିତ ଭାବେ ସମସ୍ତେ ତଦନ୍ତର ଘେର ଭିତରକୁ ଆସିବେ।
ସାର୍, ଯୋଉଟା ଜବତ ହେଇଛି ସାର୍?
କାହାକୁ ଅଧିକ ନିର୍ମମ ଭାବେ ହତ୍ୟା କରିଛି, କାହାକୁ ସେ ବେଶୀ କ୍ଷତାକ୍ତ କରିଛି?
ତ ସେଟା ସମସ୍ତ ସବୁ all five family members, all of them have been brutally killed. ତେଣୁ ବାକି ତଦନ୍ତ ପରେ ଯାହା କହିବୁ।
ସାର୍, କଟୁରୀ ଜବତ ହେଇଛି
ନା,
ସାର୍, ତା ମୋବାଇଲ ରେକର୍ଡିଂ କିଛି ସାର୍ ରହିଥିବ କିଛି ଅନ୍ୟ?
ମୋବାଇଲ ରେକର୍ଡ଼ିଂ ଆମେ ଯାହା ଗଣମାଧ୍ୟମରେ ଶୁଣିବାକୁ ପାଇଛୁ, କିନ୍ତୁ ଆମେ ମୋବାଇଲ ରେକର୍ଡ଼ିଂଟିକୁ ମଧ୍ୟ ସେଟାକୁ ମଧ୍ୟ ସିଜ୍ କରିବା ପାଇଁ ଆମର ତଦନ୍ତକାରୀ ଅଫିସର ଚେଷ୍ଟା କରିବେ।
ସାର୍, ସେ ହତ୍ୟା ପୂର୍ବରୁ କରିଥିଲା, ହତ୍ୟା ପରେ କରିଥିଲା ସେ?
ଆଉ ସବୁ ତଦନ୍ତ ପରେ ଜଣାପଡ଼ିବ। Thank you, thank you.
ଭିତରେ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ପ୍ରକୃତରେ ସେଇ ସମସ୍ତ ଘଟଣାର ପର୍ଦ୍ଦାଫାଶ କରାଯିବ। ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା ଯେ ଘର ଭିତରେ ଯେଉଁଭଳି ଭାବରେ କିଛି ବିଷ ଦେଇବା ପରେ ଏଇଭଳି ଘଟଣା ଘଟାଇଥାଇ ପାରନ୍ତି ବୋଲି ସେଇ ଅନୁମାନ କରାଯାଉଛି ଏବଂ ତାପରେ ଏହାକୁ ନେଇକି ହତ୍ୟା କରାଯାଇଥାଇପାରେ। ତେଣୁକରି ଏଇ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ଯେମିତି କହୁଥିଲେ ଆଇଜି ସାର୍ କହୁଥିଲେ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯେମିତି ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ କହୁଥିଲେ ଯେ ତାଙ୍କର ଅନ୍ତତଃ ଚାକିରି କାଳ ଭିତରେ, ତାଙ୍କ ଅଭିଜ୍ଞତା ଭିତରେ ଏଭଳି ଏକ ଘଟଣା ସେ ଦେଖିନାହାନ୍ତି। ନିଶ୍ଚିତ ଭାବେ ବିରଳରୁ ବିରଳତମ ଘଟଣା ମଧ୍ୟ ସାମ୍ନାକୁ ଆସୁଛି କୁହାଯାଇପାରିବ। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ନଜିରକୁ ଆସିଛି ଗଣମାଧ୍ୟମର। କିନ୍ତୁ କଥା ହେଉଛି ଯେ ଏତେ ବଡ଼ ଘଟଣାରେ ବର୍ତ୍ତମାନ ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଯେମିତି ଆପଣ କହୁଥିଲେ ଯେ ପୁରା ଘଟଣାର ଆମେ ଯଦି ଆଧାରକୁ ଦେଖିବା, ପୁରା ଘଟଣାଟି ଘଟିଲା, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଇପାରେ ସନ୍ଦେହ ହେଉଛି। ସନ୍ଦେହ ଏକଥା ମଧ୍ୟ କରାଯାଉଛି ଯେ ହୁଏତ କିଛି ନିଶା ସେବନ ତାଙ୍କୁ କରାଇ ଦିଆଯାଇଥାଇପାରେ ବା କିଛି ତାଙ୍କୁ ଏଭଳି ଅଚେତ ଅବସ୍ଥାକୁ ଅଣାଯାଇକି ଏଭଳି ହତ୍ୟା କରାଯାଇଥାଇପାରେ। କିନ୍ତୁ ଆ ସହିତ ଆଉ ଗୋଟିଏ ଆଧାର ମିଳୁଛି, ଏଇ ଯେଉଁ ଶିବ ସାହୁ ଯେଉଁ ବ୍ୟକ୍ତି ଜଣକ, ତାଙ୍କର ଯେଉଁ ଭିଡ଼ିଓଟି ଭାଇରାଲ କଲେ, ଏ ଭିଡ଼ିଓକୁ ଭାଇରାଲ କରିବା ପଛରେ କାହାର ହାତ ଥିବ? ସିଏ ତ ଏକାକୀ ତାକୁ ସୁଟ୍ କଲା ଭଳି ଲାଗୁନାହିଁ, ଅନ୍ତତଃ ଆଉ କିଏ ମୋବାଇଲଟିକୁ ଧରିକି ତାଙ୍କୁ ସୁଟ୍ କରିଛି, ଯାହାକୁ ସେ ଏ ବାବଦରେ କହିଥାଇ ପାରନ୍ତି ଏବଂ ସେ କାହା ପାଖରେ ଯାଇ କନଫେସ୍ କରିଛନ୍ତି। ଏସବୁ କଥାକୁ ଯଦି ମଧ୍ୟ ଦେଖିବା, ଇଏ ଗୋଟେ ଆଧାର ଦବ କି, ଗୋଟେ କ୍ଲୁ ଦବ କି ଇନଭେଷ୍ଟିଗେସନକୁ?
ନିଶ୍ଚିତ ଭାବରେ ବଡ଼ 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 ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ଆପଣ ଉତ୍ଥାପନ କରିଛନ୍ତି ଶ୍ରୀବତ୍ସ ବାବୁ। ପ୍ରଥମ କଥା ହେଲା, ଯେଉଁ ଇଏ ଭିଡ଼ିଓଟି ଏମାନେ ଇଏ କରିଛନ୍ତି, ଆପଣଙ୍କର ରେକର୍ଡ଼ିଂ କରିଛନ୍ତି, ମୁଦାଲା ଶ୍ରୀ ସାହୁ ଯେଉଁଟାକୁ ରେକର୍ଡ଼ିଂ କରିଛନ୍ତି, ସେ ପସିବିଲିଟି ଅଛି ନିଜେ ବି ଆଜିକାଲି ଯେଉଁ ସ୍ମାର୍ଟଫୋନ୍ ନିଜେ ଇଏ କରିପାରିବେ, ଆପଣଙ୍କର ରେକର୍ଡ଼ିଂ କରିପାରିବେ।
ହଁ ଆଜ୍ଞା, ହଁ
ଯଦି ସେ ନିଜେ କରିଥାନ୍ତେ ଠିକ୍ ଅଛି, ଯଦି ଅଲଗା ଜଣେ କରିଥାଏ ଏବଂ ନିଶ୍ଚିତ ଭାବରେ ସେ ଯାହା ଦ୍ୱାରା କରାଇଥିବେ ତାକୁ ମଧ୍ୟ ଏ ଘଟଣା ସମ୍ପର୍କରେ କହିଥିବେ ଏବଂ ତାଙ୍କର ଏ କେସରେ ମକଦ୍ଦମାରେ ସମ୍ପୃକ୍ତି ଅଛି ବୋଲି କହିଥିବେ ବା ଯେଉଁ ମର୍ଡର କେସରେ ହତ୍ୟାରେ ସମ୍ପୃକ୍ତି ଅଛି ବୋଲି କହିଥିବେ ଏବଂ ଯେଉଁ କଥାଟି କହିଥିବେ ସେ ଲୋକ ବ୍ୟକ୍ତିଙ୍କ ଆଗରେ, ସେ ବ୍ୟକ୍ତିଙ୍କୁ ଯେଉଁ କଥାଟି କହିଥିବେ ସେଇଟା ହେଉଛି ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍।
ହଁ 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 ହଁ
ତାକୁ ଏଭିଡେନ୍ସ ଆକ୍ଟରେ କୁହାଯାଏ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍।
ହଁ
ସେଇ ବ୍ୟକ୍ତିଙ୍କର ଯଦି ରେକର୍ଡ, ତାଙ୍କର ସାକ୍ଷ୍ୟକୁ ଯଦି, ସାକ୍ଷୀକି ଯଦି ବୟାନକୁ ଯଦି ରେକର୍ଡ କରାଯାଏ, ସେ ମଧ୍ୟ ଗୋଟିଏ ଉପାଦେୟପୂର୍ଣ୍ଣ ତଥ୍ୟ ହେବ ଆପଣଙ୍କର ତଦନ୍ତରେ ଏବଂ କୋର୍ଟ ଅଫ୍ ଟ୍ରାଏଲରେ।
ହୁଁ ହୁଁ
ଦ୍ୱିତୀୟ କଥା, ଭାରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ମୁଦାଲାଟି ଯାଇକି ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ଘଟଣା ଘଟିଛି ମହଙ୍ଗା ଥାନାରେ ଏବଂ ବାଲିଚନ୍ଦ୍ରପୁର ଥାନାରେ ଯାଇକି ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ହୁଁ ହୁଁ ହୁଁ
ଏଟା ଭିଡ଼ିଓ ଆଗରେ, ଆପଣଙ୍କର ଭିଡ଼ିଓ ଭାଇରାଲ କରି ଇଏ କରିଛନ୍ତି, ଆପଣଙ୍କର ସ୍ୱୀକାର କରିଛନ୍ତି ବା କନଫେସନ୍ କରିଛନ୍ତି, ଯେଉଁଟାକି ଆଡ଼ମିସନ୍ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ରେ ଆଡ଼ମିସେବଲ୍ ହେବ ଯଦି ଅଲଗା ଜଣେ ଲୋକ ତାହାକୁ ଉତ୍ତୋଳନ କରିଥାନ୍ତି।
ହୁଁ ଆଚ୍ଛା।
ଦ୍ୱିତୀୟ ପ୍ରଶ୍ନଟି ଆସୁଛି ଯେ ଯେଉଁ ବାଲିଚନ୍ଦ୍ରପୁର ଥାନାରେ ଯାଇକରି ନିଜର ସ୍ୱୀକାରୋକ୍ତି କରିଛନ୍ତି, ସେଠି ପ୍ରଶ୍ନ ଉଠୁଛି ଇଏ ହେଉଛି ମହାଙ୍ଗା ଥାନାର, ମହାଙ୍ଗା ଥାନା ନୁହେଁ, ଘଟଣା ହେଲା ମାହାଙ୍ଗା ଥାନାରେ ଏବଂ ବାଲିଚନ୍ଦ୍ରପୁର ଥାନାରେ ଗଲା, ବାଲିଚନ୍ଦ୍ରପୁର ଥାନାର ଜୁରିସଡିକ୍ସନ ନାହିଁ।
ହଁ ହଁ
ଜୁରିସଡିକ୍ସନ ନଥିଲେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଆମେ ଆଲୋଚନା କରିଛନ୍ତି, confession before a police officer will not be proved against the accused in the court of law. ସିଏ ଯଦି ନିଜେ ମାରିଛି ବୋଲି, ନିଜେ ଚୋରି କରିଛି ବୋଲି ଯାହା ବି କହିଲେ ପୋଲିସ ଆଗରେ ତାହା ଗ୍ରହଣୀୟ, ତାହା ତଥ୍ୟଭିତ୍ତିକ ନୁହଁ।
ହୁଁ
ତେଣୁକରି ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନା ବାବୁଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରହିଯାଉଛି, ଅଟକି ଯାଉଛି।
ହୁଁ ଆଜ୍ଞା।
ସେ ତାକୁ କିଭଳି ଭାବରେ ସମାହିତ କରୁଛନ୍ତି ଦାୟିତ୍ୱ ହେଉଛି ତାଙ୍କର।
ହୁଁ
ଇଏ ଯେଉଁ ତଥ୍ୟଟି ଉତ୍ଥାପନ କରିଛନ୍ତି ବା ଯେଉଁ ନିଜ ବୟାନ ଦେଇଛନ୍ତି, ଡିସକ୍ଲୋଜର ଷ୍ଟେଟମେଣ୍ଟ ଦେଇଛନ୍ତି, କନଫେସନାଲ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟକୁ ସିଏ ତାଙ୍କ ଜିଡିରେ ବା ଷ୍ଟେସନ ଡାଏରୀରେ ଉଲ୍ଲେଖ କରିବେ ଏବଂ ଷ୍ଟେସନ ଡାଏରୀରେ ଉଲ୍ଲେଖ କରି ଯେଉଁ ଥାନାରେ ଏ କେସ୍ ସଂଗଠିତ ହେଇଛି ସେ ଥାନାକୁ ଜଣେଇବେ ଏବଂ ଏ ଯେଉଁ ଲେଖା ସେ ଇଏ କରିବେ, କ'ଣ ରେକର୍ଡ଼ିଂ କରିବେ, ତା କପି ଗୁଡ଼ିକ ପଠେଇଦେବେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ।
ହୁଁ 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 ଆଚ୍ଛା। ହଁ ହଁ ଓକେ, ତ ଅର୍ଥାତ୍ ଇଏ ପୁରା ଇନଭେଷ୍ଟିଗେସନର ପ୍ରୋସିଜିଅର ବହୁତ ମାତ୍ରାରେ ଜଟିଳ ରହିପାରେ, କିନ୍ତୁ ଆଗକୁ ନିଶ୍ଚିତ ଭାବେ ଇନଭେଷ୍ଟିଗେସନ ଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି।
ଏତଦ ଭିନ୍ନ ସେ ମଧ୍ୟ।
ମୁଁ ଶେଷ ପ୍ରତିକ୍ରିୟା ଏ ପ୍ରସଙ୍ଗ ଉପରେ ସହିତ ସୁବ୍ରତ ନନ୍ଦ ଆପଣଙ୍କ ଠାରୁ ଚାହୁଁଛି। ବିଭିନ୍ନ ଦିଗକୁ ନେଇକି ଆପଣ ମଧ୍ୟ ତର୍ଜମା କରୁଥିଲେ, ପୁରା ପୃଷ୍ଠଭୂମିକୁ ମଧ୍ୟ ଆପଣ ସାମ୍ନାକୁ ଆଣୁଥିଲେ, କିନ୍ତୁ ବର୍ତ୍ତମାନ ଯେତିକି କଥା ବା ଯେତିକି ସନ୍ଦେହ ଆସୁଛି, ଇଏ ଆଦୌ ଏଡ଼େଇ ଯିବା ସମ୍ଭବପର ନୁହେଁ ଯେ ଏଭଳି ଏକ ଘଟଣା ଘଟେଇବା କେମିତି ସମ୍ଭବପର ହେଇପାରିଲା ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏବଂ ତାଙ୍କୁ କିଏ ସହଯୋଗ କଲା। ଗୋଟିଏ କଥା ସେ ମଧ୍ୟ କହିଛନ୍ତି ଯେ ମୋ ସାଧନରେ ମୁଁ ବାଲିଚନ୍ଦ୍ରପୁର ଥାନାରେ ଆସିକି ଆତ୍ମସମର୍ପଣ କଲି ସେ ଭିଡ଼ିଓରେ, କାରଣ ଯେଉଁ ଜାଗାରେ କୁସୁପୁରରେ ଯେଉଁଠି ଘଟିଛି ଘଟଣା ସେଇଠୁ ଚାଲିକି ଆସିବା ବାଲିଚନ୍ଦ୍ରପୁର ଥାନାକୁ ସମ୍ଭବ, ମାହାଙ୍ଗା ଥାନା ଆହୁରି ଟିକେ ଦୂର ପଡ଼ିବ, ତେଣୁ ଏଇ ଆଧାରରେ ବୋଧହୁଏ ସେ ସେଇଠି ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ଆ ପଛରେ ଆଉ କିଏ ଅଛି ଏଇଟା ମଧ୍ୟ ସନ୍ଦେହମୁକ୍ତ ହେଇପାରୁନି।
ଶୁଣନ୍ତୁ, ମାହାଙ୍ଗା ଥାନାରେ ଇଲାକାରେ ଘଟଣା ସଂଘଟିତ ହେଇଛି, ବାଲିଚନ୍ଦ୍ରପୁର ଥାନାକୁ ସେ ଯାଇଛନ୍ତି।
ହଁ ହଁ
ମାହାଙ୍ଗା ଏବଂ ବାଲିଚନ୍ଦ୍ରପୁର ଥାନା ଭିତରେ ଡିଫରେନ୍ସ ବହୁତ କମ୍।
ଆଜ୍ଞା।
ଆଉ ସେ ଲୋକ ଯେତେବେଳେ ଯାଇଛନ୍ତି ବାଲିଚନ୍ଦ୍ରପୁର, ମାହାଙ୍ଗା ନ ଯାଇକିରି, ସେଥିରେ କିଛି ବି କାରଣ ଥାଇପାରେ।
ହୁଁ ଆଚ୍ଛା।
ତାଙ୍କ ଯେତେବେଳେ ଦେଖନ୍ତୁ, କେନ୍ଦ୍ରାଞ୍ଚଳ ଆଇଜି ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍, ବର୍ତ୍ତମାନ କହିହେବନି ସିଏ ଏକାକୀ କରିଛନ୍ତି କି ତାଙ୍କ ସାଙ୍ଗରେ କିଏ ଥିଲା କି ଅପରାଧ କେମିତି ସଂଗଠିତ ହେଲା।
ହଁ ଆଜ୍ଞା।
ଏତେ ଲୋକଙ୍କୁ ଗଣହତ୍ୟା କରାଗଲା, ପାଖ ଲୋକମାନେ ଜାଣିପାରିଲେ ନାହିଁ।
ହଁ
ପାଖରେ ସବୁ ଗାଁଟା ପୁରା, ଏବଂ ସେ ଗାଁ ସବୁବେଳେ ଚଳଚଞ୍ଚଳ, ଏବଂ ସେଠି ଲୋକମାନେ ଜାଣିପାରିଲେନି ଏତେ ଲୋକଙ୍କୁ।
ହଁ ହଁ
ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଲୋକକୁ କେତେ କେମିତି ଭାବରେ ହତ୍ୟା କରାଯାଇଛି ଏବଂ ଟାଇମିଂ କ'ଣ, ଏବଂ ଏସବୁ କଥାକୁ ଇନକ୍ୱାରି କଲେ ସେ ଯେଉଁ ବାବୁ ବର୍ତ୍ତମାନ ଧରା ହେଇଛନ୍ତି, ଯିଏ ହତ୍ୟାକାରୀ ବାଲିଚନ୍ଦ୍ରପୁର।
ଆଜ୍ଞା। ହୁଁ ହୁଁ ସାର୍ ଟିକେ, ସାର୍ ଟିକେ।
ମାନେ ହବୁ ଆଉ କ'ଣ କରିବୁ ସବୁ।
ଜମିବାଡ଼ି କେସ୍ ନା ଆଉ
ସେଇ ଜମିବାଡ଼ି କେସ୍, ଜମିବାଡ଼ିର ଆଉ କିଛି ତ ନାହିଁ। ଏଇ ଜମିବାଡ଼ି, ଏଇ ଘର, ଆଉ କ'ଣ, ଆଉ କିଛି ନାହିଁ।
ପୂର୍ବରୁ କିଛି ସେମାନଙ୍କ ତାଙ୍କ ଆଚରଣ ସେମିତି?
ନାଇଁ, ଆମେ ସେଗୁଡ଼ା କିଛି ଜାଣିନୁ। ନାଇଁ, ଆମେ ଜାଣିନୁ କିଛି, ଆମେ କିଛି ଜାଣିନୁ। ଏଇ ମାଇଁ ହେରିକା ହେବେ, ମାଇଁ ହେବେ।
ଆପଣ ତାଙ୍କ ମାଇଁ ହେବେ?
ଆଜ୍ଞା।
ଛୋଟ ଛୋଟ ପିଲାଙ୍କୁ ବି ଏଭଳି ଭାବରେ ହତ୍ୟା କରାଗଲା।
କ'ଣ କରାଯିବ, ଆମେ କିଛି ଜାଣୁନା, ଦୂରରେ ରହୁ, କିଛି ଜାଣିପାରୁ।
ପୁଅର ଆମ ଛାତି ଫାଟି ଯାଉଛି, କ'ଣ କରିବୁ?
ଭଗବାନ ନ ଶୁଣନ୍ତୁ।
ଏମିତି ଇଏ କରୁଛନ୍ତି, ଆମେ ଏଠି ଠିଆ ହେଇକି ଦେଖୁଛୁ, ଆଉ କ'ଣ କରିବୁ? ଛାତି ଫାଟି।
ଗୁରୁ କାହିଁକି ମଣିଷ ଏମିତି ମାରନ୍ତିନି ଯେମିତି ମାରିଛନ୍ତି, ନିର୍ମମ ଭାବରେ ମାରିଛନ୍ତି। ଭଗବାନ।
ପୂର୍ବରୁ କିଛି ସମାଧାନ କରାଯାଇନଥିଲା? ଆପଣଙ୍କ ପରିବାର ତ ସମସ୍ତେ ସଦସ୍ୟ ଅଛନ୍ତି ଯେ ଜମିବାଡ଼ି କେସ୍କୁ ନେଇକି ଏମିତି।
ଆମେ ଶୁଣିଛୁ ଆଗରୁ ଜମିବାଡ଼ି କେସ୍, କିନ୍ତୁ ତା ଭିତରେ କ'ଣ ହେଇଛି ପ୍ରକୃତ ଘଟଣା କିଏ ଜାଣିଛି? ସିଏ ତ ଟୋଟାଲ ପରିବାରଟା ଚାଲିଗଲେ ନା, ପରିବାରଟା ଥିଲେ ସିନା ଜାଣିଥାନ୍ତେ କ'ଣଟା ହେଇଛି। କିଏ ଜଣେ ବଞ୍ଚିକି ରହିଥିଲେ କହିଥାନ୍ତେ ଯେ କ'ଣଟା ହେଲା। ଆଜ୍ଞା।
ଇଏ ଗୋଟେ ମାଇଁ ହେବେ, ଇଏ ଗୋଟେ ମାଇଁ ହେବେ।
ସେଠିକାର ସ୍ଥାନୀୟ ଅଞ୍ଚଳ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରୁଥିଲେ ପ୍ରିୟରଞ୍ଜନ। ଅତ୍ୟନ୍ତ ଦୁଃଖଦ ସ୍ଥିତି କୁହାଯାଇପାରିବ। ଏଭଳି ଏକ ସ୍ଥିତି ଭିତରେ ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଛି ସ୍ୱାଭାବିକ କୁହାଯାଇପାରିବ, କାରଣ ଏଭଳି ଘଟଣାକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଅନ୍ତତଃ ଆଶା କରିବୁ ଯେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତଦନ୍ତ ଠିକ୍ ବାଟରେ ଯିବ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ମୋ ସହିତ ସାମିଲ ହେଇଥିଲେ ପ୍ରସଙ୍ଗ ଉପରେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।